ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଆରମ୍ଭ ହୋଇଗଲାଣି ବର୍ଷା। ପୁରୀ ସହରରେ ସୋମବାର ଦିନସାରା ମେଘୁଆ ପାଗ ଲାଗି ରହିବା ସହ ଅପରାହ୍ନରୁ ଝିପିଝିପି ବର୍ଷା ହେଉଛି। 2019 ମସିହା ମେ ମାସରେ ଫନି ବାତ୍ୟାକୁ ଅଙ୍ଗେ ନିଭାଇଥିବା ପୁରୀ ସହରବାସୀ ୟାସ୍ ବାତ୍ୟାର ସମ୍ଭାବ୍ୟ ପ୍ରଭାବକୁ ନେଇ ଆଶଙ୍କିତ। ଲୋକମାନଙ୍କ ମଧ୍ୟରେ ବାତ୍ୟାକୁ ନେଇ ଚାଲିଛି ଚର୍ଚ୍ଚା। ସମୁଦ୍ର କ୍ରମେ ହୋଇଉଠୁଛି ଅଶାନ୍ତ। କ୍ରମେ ଉଚ୍ଚ ଉଚ୍ଚ ଲହଡ଼ି ସୃଷ୍ଟି ହେଲାଣି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇ ସାରିଛି। ସହରରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଥିବାରୁ ସୋମବାର ଦିନ ସଉଦାପତ୍ର କିଣିବା ପାଇଁ ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରିବା ବଜାରରେ ଦେଖିବାକୁ ମିଳିଥିଲା ସର୍ବାଧିକ ଭିଡ଼। କୋଭିଡ ନିୟମ ନ ମାନି ଲୋକମାନେ 3-4 ଦିନ ପାଇଁ ପରିବା କିଣିବା ପାଇଁ ଭିଡ଼ ଜମାଇଥିଲେ। ପ୍ରାୟତଃ ସବୁ ପନିପରିବାର ଦାମ ବୃଦ୍ଧି ପାଇଥିଲା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ବିପଦ ଆଶଙ୍କା ଥିବା ସ୍ଥାନମାନଙ୍କରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରାଯାଇଥିବା ବେଳେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗର୍ଭବତୀ ମହିଳାମାନଙ୍କୁ ନିକଟସ୍ଥ ପ୍ରସବ କେନ୍ଦ୍ରକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଉଛି। ଏଥିରେ ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀମାନେ ସହଯୋଗ କରୁଛନ୍ତି। ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ସଜାଗ ରହିଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ କହିଛନ୍ତି ଯେ।
ଗତକାଲି SRC ସାରଙ୍କର ଲେଭେଲରେ ଗୋଟେ ମିଟିଂ ହେଇଥିଲା। ସେଥିରେ ସବୁ ଜିଲ୍ଲାକୁ କେତେ କେତେ ଏକ୍ସପେକ୍ଟେଡ ଟ୍ରେଣ୍ଡ ରହୁଛି ଏ ପର୍ଯ୍ୟନ୍ତ, ଲେଟେଷ୍ଟ ଟ୍ରେଣ୍ଡ, ସେଟା ଉପରେ ଇନଫର୍ମେସନ ଦିଆଗଲା। ଆମର ଜିଲ୍ଲାରେ ଆମେ ଏକ୍ସପେକ୍ଟ କରୁଛୁ around 70 to 80 kilometer an hour maximum wind speed ରହିବ और ବଟ୍ ହେଭି ରେନଫଲ୍ ପସିବିଲିଟି ରହୁଛି। ତ ସେଇ ଅନୁସାରେ ଆମେ ସବୁ ଆମର BDO, sarpanch, tehsildar, IIC, police ସମସ୍ତଙ୍କୁ ଆଲର୍ଟ କରିଦେଇଛୁ। ସିମିଲାରଲି ଆମର ଭଲନରେବଲ ଭିଲେଜେସରେ ଯୋଉ ଇଭାକୁଏସନ ପ୍ଲାନ୍ ବି ହେଇଯାଇଛି। ରେଷ୍ଟୋରେସନ ପାଇଁ ରାସ୍ତା କ୍ଲିନିଂ ଟିମ୍ ବି ଆମେ ରେଡି କରିଦେଇଛୁ। Power sector restoration, drinking water restoration ଏଇସବୁ ଆରେଞ୍ଜମେଣ୍ଟ ବି ହେଇଯାଇଛି। ତା ଛଡ଼ା ଯୋଉ ଭଲନରେବଲ ଏରିଆରେ କଚ୍ଚା ଘରେ ଯୋଉ ପଜିଟିଭ ପେସେଣ୍ଟ ରହୁଛନ୍ତି, କୋଭିଡ ପଜିଟିଭ ପେସେଣ୍ଟ, ସେମାନଙ୍କୁ ଆମେ ନିୟରେଷ୍ଟ CCC ରେ ଆଣି କରିକି ରଖିଦେବୁ। ଆମର ପୁରୀର ସବୁ ପବ୍ଲିକ ମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛି କି ଆମର ଜିଲ୍ଲାରେ କୌଣସି ଏସେନ୍ସିଆଲ କମୋଡିଟିର ସର୍ଟେଜ ନାହିଁ। ଅନନେସେସରି ପ୍ୟାନିକ ବାଇଂ କରନ୍ତୁ ନାହିଁ। ଏଇଟା କୌଣସି ମାନେ ବାତ୍ୟା ଅଛି, ଡେଫିନେଟଲି ଆମର ପୁରୀ ବି ଇମ୍ପାକ୍ଟ ହବ, ବଟ୍ ମାନେ ପ୍ୟାନିକ ବାଇଂ କରନ୍ତୁ ନାହିଁ। और ରେଟ୍ ଉପରେ ଆମେ ରେଗୁଲାରଲି ଚେକ୍ କରାଉଛୁ। ଆମର CSO ର team, joint team, magistrate, CSO, police ବି ଯାଉଛନ୍ତି। ତ କୌଣସି ପ୍ୟାନିକ ବାଇଂ କରିକି ଷ୍ଟକିଂ କରିବେନି। ଗୋଟେ ଦୁଇ ଦିନ ପାଇଁ ଯାହା ଦରକାର ଅଛି ଆପଣମାନେ ମାର୍କେଟରୁ କିଣି ଦିଅନ୍ତୁ, ବଟ୍ ଅନନେସେସରି ଯେହେତୁ କୋଭିଡ ସମୟ ବି ଚାଲିଛି और ଇନଫେକ୍ସନ ବି ଆମର ଜିଲ୍ଲାରେ।